बोलो जय केदार बाबा की जय केदारेश्वर महादेव की Hello friends, good morning from Phata.
जय। जय।
So କେଦାରନାଥର ବଢ଼ିଆ ଦର୍ଶନ ପରେ ଆଣ୍ଡ ଫାଟାରେ 3 ଦିନ ଷ୍ଟେ ହେଲା ପରେ ଫାଇନାଲି ଆମେ ବାହାରିଲୁ ଆମ ନେକ୍ସଟ ଡେଷ୍ଟିନେସନକୁ, ଯେଉଁଟାକି ହେବ ଆମର ପିପଲକୋଟି। ଆଉ ପିପଲକୋଟିରେ ଗୋଟେ ଦିନ ଷ୍ଟେ କଲା ପରେ ନେକ୍ସଟ ଡେ ଆମର ଯିବାର ଥାଏ ବଦ୍ରିନାଥ। ଫାଟାରୁ ବାହାରି ଆମେ ଗୁପ୍ତକାଶୀ ଦେଇ ଚୋପଟା ଦେଇକି ଗଲୁ। ଆଜ୍ you all no କି ଚୋପଟାକୁ ମିନି ସୁଇଜରଲ୍ୟାଣ୍ଡ ବି କୁହାଯାଏ ଆଉ ସିନେରୀ ଥିଲା ବି ସେମିତି। ଆମକୁ ଲାଗୁଥିଲା ଏମିତି ପୁରା ନୋ ମ୍ୟାନ୍ସ ଲ୍ୟାଣ୍ଡକୁ ପଳେଇ ଆସିଛୁ। ମାନେ ଏତେ ମେସମରାଇଜିଂ ଭ୍ୟୁ ଥିଲା ଆଉ ଏତେ କାମ୍ ଆଣ୍ଡ କ୍ୱେଟ୍ ଜାଗା ଥିଲା, ଆମକୁ ଇଚ୍ଛା ହେଉଥିଲା ଏଇଠି ରହିଯିବା ପାଇଁ। ବଟ୍ କ'ଣ କରିବା, ଆମକୁ ନେକ୍ସଟ ଡେଷ୍ଟିନେସନ୍ ବି ଯିବାର ଥିଲା। ସୋ ଆମେ ଚାଲିଲୁ ଆମ ସଫରରେ। ଆଉ ପୁଅ ଏଠି ବଢ଼ିଆ ଏନ୍ଜୟ କରୁଥିଲା, ପୁରା ହସି ଖେଳି ମଜା କରି। ମାନେ ଆକ୍ଚୁଆଲି ଆମେ ଦେଖିଲୁ କି ବଡ଼ ଲୋକ ଯେମିତି ଏନ୍ଜୟ କରୁଥିଲେ, ଛୋଟ ପିଲା ତାଠୁ ବହୁତ ଅଧିକ ଏନ୍ଜୟ କରନ୍ତି। ପୁରା ରାସ୍ତା ସାରା ହସି ଖେଳି ଡେଇଁ ଡେଇଁ, ଏତେ ଏନର୍ଜି ସବୁ କେଉଁଠୁ ଆଣନ୍ତି ମୁଁ ବି ଜାଣିନି। ୟାରି ଭିତରେ ଆମେ ଆସି ପହଞ୍ଚିଗଲୁ ଚୋପଟାର ମେନ୍ ଭ୍ୟାଲି ପାଖରେ। ୟାରି ପାଖରେ ଥିଲା ତୁଙ୍ଗନାଥର ରାସ୍ତା ଆଉ ଟିକେ ଆଗରେ ଥିଲା ରୁଦ୍ରନାଥ ପାଇଁ ରାସ୍ତା। ସେସବୁ ଯିବା ପାଇଁ ସେପାରେଟ୍ ପ୍ଲାନ୍ ଦରକାର, ସେପାରେଟ୍ ସମୟ ଦରକାର, ପୁରା ଗୋଟେ ଦିନ ଲାଗିଯାଇପାରେ। ତ ଆମର ତ ଅଲଗା ପ୍ୟାକେଜ୍ ଥିଲା, ସୋ ଆମେ ଡାଇରେକ୍ଟ ପିପଲକୋଟି ପାଇଁ ଯାଇଥିଲୁ। Now it's time for some ପେଟ ପୂଜା। ଆଳୁ ପରଟା ସହିତ ଟିକେ ପାହାଡ଼ି ଜୁସ୍ ହେଇଗଲା, ପେଟ ପୁରା ଶାନ୍ତି। ଦେନ୍ ଟିକେ ଚଲାବୁଲା ହେଇଗଲା, ବଡ଼ିର ଥକାନ ସବୁ ଦୂର ହେଇଗଲା। ମୁଁ ତ ଆପଣ ସମସ୍ତଙ୍କୁ କହିବି କି ଯେତେବେଳେ ବି କେଉଁଠି ପାହାଡ଼ରେ ଟ୍ରାଭେଲ୍ କରୁଛନ୍ତି, ମ୍ୟାକ୍ସିମମ୍ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ଗୋଟେ ଗୋଟେ ଛୋଟ ଛୋଟ ଷ୍ଟପ୍ ନିଅନ୍ତୁ, ଆପଣ ଫ୍ରେଶ୍ ଆଣ୍ଡ ଏନର୍ଜେଟିକ୍ ଫିଲ୍ କରିବେ। ୟାରି ଭିତରେ ଆମେ ଆସି ପହଞ୍ଚିଗଲୁ ଆମ ହୋଟେଲରେ। ଡିନର୍ ପାଇଁ ରେଡ଼ି ହେଇଯାଇଥିଲା। ଡିନର୍ କରିକି ଆମେ ଶୋଇପଡ଼ିଲୁ, କାହିଁକିନା ତା ପରଦିନ ସକାଳୁ 4ଟା ବେଳକୁ ଉଠିବାକୁ ପଡ଼ିଥିଲା। ଏବେ ଆମେ ଆସି ପହଞ୍ଚିଗଲୁ ବିଷ୍ଣୁ ପ୍ରୟାଗରେ, ଯେଉଁଠିକି ଅଳକାନନ୍ଦା ଆଉ ଧଉଳି ଗଙ୍ଗା ମିଶିଛନ୍ତି। ବିଷ୍ଣୁ ପ୍ରୟାଗ ହେଉଛି ପଞ୍ଚପ୍ରୟାଗ ମଧ୍ୟରୁ ଗୋଟେ। ଆଉ ଚାରୋଟି ପ୍ରୟାଗ ହେଲେ ନନ୍ଦପ୍ରୟାଗ, କର୍ଣ୍ଣପ୍ରୟାଗ, ରୁଦ୍ରପ୍ରୟାଗ ଆଉ ଦେବପ୍ରୟାଗ। ଏଇଠି ବାଟରେ ବଦ୍ରିନାଥ ଆସୁଥିବା ସବୁ ଯାତ୍ରୀମାନଙ୍କର ଡିଟେଲ୍ସ ଚେକ୍ କରାହୁଏ।
ଆମେ ଆସି ପହଞ୍ଚିଗଲୁ ହନୁମାନ ଚଟିରେ। ମନ୍ଦିର ପାଖରେ ପରମାର୍ଥ କାର୍ ଷ୍ଟାଣ୍ଡରେ ଆମେ ଗାଡ଼ି ରଖି ତାପରେ ଆଗକୁ ଚାଲିଲୁ। ଚାଲନ୍ତୁ ଶୁଣିବା ବଦ୍ରିନାଥ ବିଷୟରେ କିଛି ତଥ୍ୟ। ଆଦି ଶଙ୍କରାଚାର୍ଯ୍ୟ ଯେତେବେଳେ 9th ସେଞ୍ଚୁରୀରେ ଏଇ ହିମାଳୟ ଏରିଆକୁ ଆସିଥିଲେ, ସେତେବେଳେ ଅଳକାନନ୍ଦା ନଦୀ ଗର୍ଭରୁ ବିଷ୍ଣୁଙ୍କ ମୂର୍ତ୍ତିଟିକୁ ପାଇଥିଲେ। ମାନେ ସେ ନଦୀରୁ ମୂର୍ତ୍ତିଟି ଉଦ୍ଧାର କରି ପାଖରେ ଥିବା ତପ୍ତକୁଣ୍ଡର ଗୁମ୍ଫାରେ ସ୍ଥାପନ କରିଥିଲେ। ପରେ ଅଲମୋଷ୍ଟ 16th ସେଞ୍ଚୁରୀରେ ଗଡ଼ୱାଲ ରାଜା ମନ୍ଦିର ନିର୍ମାଣ କରି ସେଇ ମୂର୍ତ୍ତିକୁ ପ୍ରତିଷ୍ଠା କରିଥିଲେ। ଆଉ ଏଠିକାର ନାଁ ବଦ୍ରିନାଥ କାହିଁ ପଡ଼ିଲା? ତ ହିଷ୍ଟ୍ରି ଅନୁସାରେ ଏଇଠି ପାଖାପାଖି 200 ବର୍ଷ ଧରି ବିଷ୍ଣୁ ପଦ୍ମାସନରେ ଧ୍ୟାନମଗ୍ନ କରି ରହିଥିଲେ। ଆଉ ତାଙ୍କୁ ଛାୟା ଦେବା ପାଇଁ, ଯେହେତୁ ପ୍ରବଳ ଖରା ଥିଲା, ତାଙ୍କୁ ଛାୟା ଦେବା ପାଇଁ ମା ମହାଲକ୍ଷ୍ମୀ ଆସିକି ତାଙ୍କୁ ଗୋଟେ ବଦ୍ରି ବୃକ୍ଷ ରୂପେ ତାଙ୍କ ଉପରେ ଛାଇ ପ୍ରଦାନ କରିଥିଲେ। ବଦ୍ରି ବୃକ୍ଷ ମାନେ ଆମେ ଯେଉଁଟା ବେର୍ କହନ୍ତି, ମାନେ କୋଳି ଗଛ। ତ ପରେ ତାଙ୍କରି ନାଁ ଅନୁସାରେ ଏଇଠିକାର ନାଁ ହେଲା ବଦ୍ରିନାଥ। ମନ୍ଦିରର ଆଉ ଗୋଟେ ୟୁନିକ୍ ଫ୍ୟାକ୍ଟ ହେଲା କି, ମାନେ ଏଇ ମନ୍ଦିରର ମୁଖ୍ୟ ପୂଜାରୀ ଯିଏ, ସେ ହେଉଛନ୍ତି କେରଳର ନମ୍ବୁଦିରେ ସେ ବ୍ରାହ୍ମଣ। ଆଉ ତାଙ୍କର ନାଁ ହେଉଛି, ତାଙ୍କୁ କୁହାଯାଏ ରାୱଲ। ଆଉ ତାଙ୍କ ସହିତ ଗଡ଼ୱାଲର ଡିମରି ପଣ୍ଡିତମାନେ ବି ପୂଜା ଅର୍ଚ୍ଚନା କରନ୍ତି। ଏଠି ପ୍ରଭୁଙ୍କର ମୂର୍ତ୍ତି ପାଖାପାଖି 1 ମିଟର ଉଚ୍ଚା। କେଦାରନାଥ ଭଳି ବଦ୍ରିନାଥ ମନ୍ଦିର ବି 6 ମାସ ବନ୍ଦ ରହେ ଶୀତଦିନେ। ତ ସେଇ ସମୟରେ ଏଠିକାର ଠାକୁର ଯାଇ ଯୋଶୀ ମଠରେ ଥିବା ମନ୍ଦିରରେ ପୂଜା ପାଆନ୍ତି। ଆମେ ସେଇ ମନ୍ଦିର ବି ଯାଇଛୁ, ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବାକୁ ପାଇବେ। ଆଉ ଉତ୍ତରାଖଣ୍ଡର ଅନ୍ୟ ମନ୍ଦିର ଭଳି ଏଇ ମନ୍ଦିରରେ ବି ଡ୍ରାଏ ଫ୍ରୁଟ୍ସର ହିଁ ଭୋଗ ଦିଆଯାଏ। କାର୍ ଷ୍ଟାଣ୍ଡରୁ ମନ୍ଦିର ଥିଲା ମାତ୍ର 500 ମିଟର, କିନ୍ତୁ ମନ୍ଦିରରେ ଦର୍ଶନ ପାଇଁ ପାଖାପାଖି 1.5 କିଲୋମିଟର ଭଳିଆ ଲାଇନ୍ ଲାଗିଥିଲା। କ'ଣ କରିବା, ସମସ୍ତେ ଲାଗିଲୁ ଲାଇନ୍ରେ। ଆପଣମାନେ ଚାହିଁଲେ ଏଠି ସ୍ପେଶାଲ ଦର୍ଶନ ବି ନେଇପାରିବେ ଟିକେଟ୍, କିନ୍ତୁ ଆମର ପୁରା ଗ୍ରୁପ୍ଟି ଥିଲା, ତ ସେଥିପାଇଁ ଆମେ ଏକାଥରେ ଲାଇନ୍ରେ ହିଁ ଲାଗିଲୁ। ମନ୍ଦିର ଭିତରେ ମୁଖ୍ୟ ଗର୍ଭ ଛଡ଼ା ଆହୁରି ପାର୍ଶ୍ୱ ଦେବାଦେବୀ ବହୁ ଜଣ ଅଛନ୍ତି, ଯେମିତିକି ହନୁମାନ, କ୍ଷେତ୍ରପାଳ, ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ ଏବଂ ଅନ୍ୟାନ୍ୟ ଦେବାଦେବୀ। ବଦ୍ରିନାଥ ପାଖ ଦେଇ ବୋହି ଯାଇଥିବା ଏହି ଅଳକାନନ୍ଦା ସହିତ ଭାଗୀରଥୀ ନଦୀ ମିଶିକି ଦେବପ୍ରୟାଗରେ ମିଶି ସେଠୁ ଗଙ୍ଗା ନାମରେ ନାମିତ ହୁଏ। ଆଉ ଏଇଠି ହିଁ ତପ୍ତକୁଣ୍ଡ ବି ଅଛି, ଯେଉଁଠିକାର ପାଣି ବର୍ଷ ସାରା 45 ଡିଗ୍ରୀ ପାଖାପାଖି ରହିଥାଏ। ଆପଣମାନେ ଏଠିକି ଆସିଲେ ତପ୍ତ ପାଣିରେ ନିଶ୍ଚିତ ଗାଧେଇବେ। ବହୁତ ରୋଗ ବୈରାଗ ଭଲ କରିବାର ପାୱାର ବି ଥାଏ ଏ ପାଣିରେ। ଆମେ ଯେହେତୁ ପିଲାକୁ ନେଇକି ଆସିଥିଲୁ, ସେଥିପାଇଁ ଆମେ ଏ ପାଣିରେ ଗାଧେଇ ନଥିଲୁ, କାଳେ ଥଣ୍ଡା ଧରିବ କି କ'ଣ ହେବ। ଆଉ ଫାଇନାଲି ଆମର ଚାରିଧାମର ଲାଷ୍ଟ ଧାମ ସରିଗଲା ଦର୍ଶନ। ୟା ପରେ ଆମେ ମାଣଗାଁव ଯାଇଥିଲୁ। ମାଣଗାଁରେ ଆଉ କ'ଣ କ'ଣ ଦେଖିଲୁ, ଜାଣିବା ପାଇଁ ଆମର ନେକ୍ସଟ ଭିଡ଼ିଓ ଦେଖିବେ। Till then, stay tuned, bye bye.